ଚଇତି ଘୋଡ଼ା ନୃତ୍ୟଗୁରୁ ଉତ୍ସବ ଚରଣ ଦାସ ପାଇଲେ ପଦ୍ମଶ୍ରୀ ସମ୍ମାନ। ପରିଣତ ବୟସରେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ଗ୍ରହଣ କରିଛନ୍ତି ଗୁରୁ ଉତ୍ସବ ଦାସ। ପାରମ୍ପରିକ ଲୋକକଳା ପାଇଁ ସାରା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ନୃତ୍ୟଗୁରୁ ଜଣକ। ଚୌଦ୍ୱାରରୁ ଦିଲ୍ଲୀ ଯାଏ କେମିତି ଥିଲା ଯାତ୍ରା, ଚାଲନ୍ତୁ ଦେଖିବା।
ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା।
ଡକ୍ଟର ଉତ୍ସବ ଚରଣ ଦାସ, କଲା, ଲୋକନୃତ୍ୟ।
ଉତ୍କଳର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି ଏହି ନିଆରା ମଣିଷ ଜଣକ ହେଉଛନ୍ତି ପଦ୍ମଶ୍ରୀ ଉତ୍ସବ ଚରଣ ଦାସ।
ବଦନେ ନାଗ ବଦନେ ନାଗ।
ଆଧୁନିକତା ଭିତରେ ଅଣନିଶ୍ୱାସୀ ହୋଇ ନିଜର ଅସ୍ତିତ୍ୱକୁ ଖୋଜୁଥିବା ଲୋକକଳା ଓ ଲୋକ ସଂସ୍କୃତିକୁ ଉଜ୍ଜୀବିତ ରଖିବାର ପ୍ରଚେଷ୍ଟା ପାଇଁ ଇତିହାସରେ ଲେଖା ହୋଇଯାଇଛି ତାଙ୍କ ନାଁ। ନିଜ ପ୍ରତିଭା ତାଙ୍କୁ କଟକ ଚୌଦ୍ୱାରରୁ ନେଇ ପହଞ୍ଚାଇଛି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ପାଇବା ପରେ ଉତ୍ସବ ଚରଣ ଦାସଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ମୁଁ ଏଇ ଛୋଟିଆ କଳାକାର, ଚୌଦ୍ୱାର ମାଟିରେ ଗୋଟେ ଛୋଟିଆ କଳାକାର, ଲୋକନୃତ୍ୟର କଳାକାର। ଯେଉଁ କଳାକୁ ଲୋକମାନେ ଆଗେ ଭୁଲି ଯାଉଥିଲେ, ଲିଭି ଯାଉଥିଲା, ହଜି ଯାଉଥିଲା, ମୁଁ ସେ କଳାକୁ ବଞ୍ଚିବା ପାଇଁ ଚାକିରିକି ତୁଚ୍ଛ କରିଦେଇ 66 ମସିହାରେ କେବଳ ସଂକଳ୍ପ ନେଲି, ଏ କଳାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବି। ଖାଲି ସେତିକି ନୁହେଁ, ଦରିଆ ସେପାରିରେ ପହଞ୍ଚେଇବା ହେଉଛି ମୋ ଜୀବନର ଅନ୍ତିମ ଇଚ୍ଛା।
ଦେଖନ୍ତୁ, ଆଜି ଚୌଦ୍ୱାର ମାଟି ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଏବଂ ଏ ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜଣେ ଗୁରୁ ଏବଂ ଘୋଡ଼ା ନୃତ୍ୟ ଭଳି ଏ ଯେଉଁ ଓଡ଼ିଶାର କଳା ଆଉ ସ୍ଥାପତ୍ୟକୁ ସେ ନେଇକି ବିଶ୍ୱ ଦରବାରରେ ପ୍ରତିପାଦିତ କରିପାରିଛନ୍ତି, ସେଥିପାଇଁ ଆମେ ଚୌଦ୍ୱାରବାସୀ ଆଜି ଅତି ଆନନ୍ଦିତ ଆଉ ଏତେ ଖୁସିରେ ଅଛୁ। କିନ୍ତୁ ବିଶେଷ ଖୁସି ଯେ ସେ ରାଷ୍ଟ୍ରପତି ଭବନ ଯାଇ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସହିତ ନିଜର କଥାକୁ ଭାବକୁ ବିନିମୟ କରି ଆଜି ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହେଇ ପୁଣି ତାଙ୍କ ନିଜ ମାଟିକି ଫେରୁଛନ୍ତି।
ଡକ୍ଟର ଉତ୍ସବ ଚରଣ ଦାସ, କଲା, ଲୋକନୃତ୍ୟ।
ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଉତ୍ସବ ଦାସ ଅନେକ ସୁନାମ ଅର୍ଜନ କରିଛନ୍ତି। ଯେତେବେଳେ ସାରା ଓଡ଼ିଶାରେ ପାରମ୍ପରିକ ଘୋଡ଼ା ନାଚ ଲୋପ ପାଇବାକୁ ବସିଥିଲା, ଠିକ୍ ସେତିକି ବେଳେ ଏହାକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଥିଲେ ଗୁରୁ ଉତ୍ସବ ଚରଣ ଦାସ। ଜୀବନରେ ସେ ଅନେକ ଝଡ଼ଝଞ୍ଜା ସହିଛନ୍ତି, ହେଲେ ନିଜ ସାଧନାରୁ କେବେ ଦୂରେଇ ଯାଇ ନାହାନ୍ତି ସେ।
ମୁଁ ଘୋଡ଼ା ନଚାଏ, ଢୋଲକ ବଜାଏ, ନାଗରା ବି ବଜାଏ। ଯାତ୍ରା କଥା ନ କହିଲେ ସରେ। ବହୁତ ଦୁଃଖ କଷ୍ଟରେ ସେ ଆଜି ଚୌଦ୍ୱାରରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଉ ଭାରତରେ ପଦ୍ମଶ୍ରୀ ପାଇବା ଆମ ଚୌଦ୍ୱାରରୁ ମାନେ କୋଟିକରେ ଗୋଟିଏ ଲୋକ ସେ। ଆମେ ତ ଆମ ଟିମ୍ ପିଲା, ଆମେ ବହୁତ ଖୁସି।
ତାଙ୍କ ବିଷୟରେ ତ ଆମେ ବିଶେଷ କିଛି କହିପାରିବୁନୁ। ଯେତିକି ଯେଉଁ 25 ବର୍ଷ ତାଙ୍କ ଅନୁଷ୍ଠାନରେ ଆମେ ରହିଆସିଅଛୁ, ଆଉ ତାଙ୍କ ଜୀବନର ଅନୁଭୂତି ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଅଭାବ। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ବି ନାହିଁ। ଘର ଭଡ଼ା ନେଇକି ସେ ରହୁଛନ୍ତି। ବର୍ଷ ବର୍ଷ ଧରି ଘର ଭଡ଼ା ବି ଦେଇପାରନ୍ତିନି। କିନ୍ତୁ ଏଇ ଘୋଡ଼ା ନାଚକୁ ସାରା ଭାରତବର୍ଷରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି।
ଯୁବପିଢ଼ି ସଚେତନ ହେଲେ ପାରମ୍ପରିକ ଲୋକକଳା ବଞ୍ଚି ରହିବ, ଏଥିରେ ସନ୍ଦେହ ନାହିଁ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।